ଚେଙ୍ଗଡ଼ାଟା ଶୋଇଛନ୍ତି। ଓଫ, ଜୟ ଜଗନ୍ନାଥ। ପାଗ ପୁରା କିରକିରା କରିଦେଇଛି ପୁରୀର। ସକାଳୁ ସକାଳୁ ବର୍ଷା ପୁରା ରାତିର ଗାଜିଛି। ସକାଳୁ ଦେଖ କେମିତି ପାଗ। ଜଗା ପାଖର ଭିଡ଼ ଏତେବେଳୁ ନାଗିଗଲାଣି। ହାୟ ହାୟ ରେ ତମରି ନାଁରେ ସକାଳ ଆରମ୍ଭ। ବର୍ଷା ହେଇକି ପୁରା କିରକିରା କରିଦେଲା ପାଗଟାକୁ ସକାଳୁ ସକାଳୁ। ଜଗା, ଗଲାବେଳୁ ଟିକେ ଦର୍ଶନ ଦେ। କାଲି ଯୋଉ ଭିଡ଼, ପ୍ରବଳ ଭିଡ଼, ଚାପିଯିବ, ମୋ ପେଟ ବଥା କରିବ। କ'ଣ ଛାଡ଼ିଗଲା କାହିଁକି? ଛାଡ଼ିଯିବ, ଛତା ଆଣ। ଜୟ ଜଗନ୍ନାଥ। ଥୋଡ଼ି ନା ଏଟା ୱାନ୍ ଆଇଫୋନ୍ଟା ହେଇଥାନ୍ତା, ପୁରା ଭଲ ଜୁମ୍ କରିଥାନ୍ତା। ଛାଡ଼, ଛୁଆ ବା ଗାଧେଇ ଗୁଧେଇ ସବୁ ଗଲେଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଏଇଟା ଶୋଇଛୁ। ଓହ, ତୁ ପ୍ୟାଣ୍ଟ ପିନ୍ଧି ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ, କିଛି ଅସୁବିଧା ନାହିଁ। ଏଟା କ'ଣ ଠାକୁର ଗୀତ ବଜଉନ ପୁରୀରୁ ଆସି କି ବେମୁରିଆ ଗୀତ ଖାଲି। ହେଇ ଏକ ଦିନ ପ୍ୟାର, ଦୁସରା ଦିନ ୟାର। ତ ଏବେ ଆମେ ରବେ, ଏବେ ଆମେ ଯାଇକି ଠାକୁର ଦର୍ଶନ କରି ପଳେଇଗଲୁ। ତ ପ୍ରବଳ ଭିଡ଼ ଥିଲା, ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ଲାଗିଲା। ଠାକୁର ଦର୍ଶନ ବୁଲିକି ପଳେଇଗଲୁ।
ଏବେ ସବୁ ବାହାରିଲୁଣି।
ଏବେ ବାହାରିଲୁଣି ସମୁଦ୍ର ପାଖକୁ, ଯୋଉଠି ଗାଧେଇବୁ। କାଲି ଲେଟ୍ ହେଲା, ଆସିକି ପହଞ୍ଚିଲୁ, ଗାଧେଇ ପାରିଲୁନି।
ତାପରେ ଭୋଗ ଫୋଗ କିଣିକି ତାପରେ ବାହାରିବା ଆଉ।
ତାପରେ ଯିବା। ଟ୍ରେନ୍ ତାର କେତେବେଳେ ଦେଖା ହବ। ତ ଏବେ ଯିବା, ଟିକେ ଟିଫିନ୍ ଫିଫିନ୍ କରିକି ସମୁଦ୍ର କୂଳକୁ ଯିବା। ସମୁଦ୍ର କୂଳ ଦେଖାଉଛି କ'ଣ କେମିତି କ'ଣ ଗାଧଉଛି କ'ଣ ନାହିଁ। ତ ଏବେ ଆମେ ରୁମ୍ ଛାଡ଼ିଦେବୁ। 9ଟା ବେଳେ ଥିଲା, ରୁମ୍ ଛାଡ଼ିଦେବୁ। ଜିନିଷ ପତ୍ର ସବୁ ପ୍ୟାକିଂ ଚାଲିଛି। ଦେଖେ ଟିକେ ସବୁ ପ୍ୟାକିଂ ନା ଗୋଟେ ଚୋରି ପିନ୍ଧି ଦେଖା। ତ ଦନ୍ତରେ ବନ୍ଦ କରିଦେ, ବନ୍ଦ କରବେ, ହଉନି। ଏଟା କାନ୍ଦର ପୁରା। ତ ଛୁଆ ଆମେ ଭାରି ରେଡ଼ି ହେଇଗଲାଣି। ଏଇ ନୂଆ ବ୍ୟାଗଟା ଆଣିଛି ବଡ଼ ବୋଉ ପାଇଁ। ନେଇ ତାର ଭାରି ଗାଧେଇ ନେଇ ସକାଳୁ ଉଠି। ତାପରେ ଚାର୍ଜର ସବୁ ପୁର ଭିତରେ ପୁର। ଏବେ ରୁମ୍ ଭାଇ କାଳିଆ, ଆଉ କିଛି ରହିଲା ଭାଇ? ଦେଖିଦେବେ ଉପରେ ଉପରେ ଟିକେ ଦେଖିଦେବେ ଭଲସେ। କିଛି ତକିଆ ଫକିଆ ପୁରେଇ ଦେଇ ନେଇଯିବା। ଏବେ ବିଦାୟ ଜନ, ବିଦାୟ ଜନନୀ ମାନେ ଲେଟ୍ ହବ। ବିଦାୟ ଜନନୀ ଦେଖେଇମି ତ, ଏଇ ତ କଥା। କିଛି ରହିଲା କି କଣ ଏବେ? ବାହାରିଗଲୁ।
ମତେ ଦେଖୁନ।
ରୁମ୍ ଚାବି ଦେଇଦେଲୁ, ଖାଲି ଆଧାର କାର୍ଡ଼ଟା ସନାରେ ଦେଇଦେଲେ ଆମେ ପଳେଇବା ସମୁଦ୍ର କୂଳକୁ।
ମୁଁ କଣ ପାପ କରୁଛି?
ତୁ ପାପି ଦିଅ ମଙ୍ଗ। ଆଉ ଛୁଆ ମାର ସ୍ୱପ୍ନଟା ପୂରଣ ହେଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାର ପୁରୀ ଦର୍ଶନ ହେଇଛି। 50 ବର୍ଷ ପରେ, 40 ବର୍ଷ ପରେ ଆଇଛି ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ। ତାପରେ ଯିବୁ ଆମେ ସି ବିଚ୍ ବୁଲି ବୁଲାକି ତାପରେ ଯିବୁ ଘରକୁ। ହଁ, ତମର ଏଇଟା ଫାର୍ଷ୍ଟ ଟାଇମ୍ ପୁରୀ ନା କେତେଥର?
ମୋର ଫାର୍ଷ୍ଟ ଟାଇମ୍ ପୁରୀ ଏଇ ଆସିଥିଲି ଆଉ ତମେ ଦେଇଦିଅ ପଇସା।
ତ ଏବେ ଆମେ ଟିକେ ଭୋଗ କିଣୁଛୁ। ତୋର ହନାଇ କେତେ ଭୋଗ?
ମୋର 3 କିଲୋ।
3 କିଲୋ କହୁଛି ନେବୁ 100 ଗ୍ରାମ ଖଣ୍ଡେ, 3 କିଲୋ। ତୋର କେତେ? ତାର 3, ଶନିବାର କିଲେ, ମୋର 2.5 କିଲୋ। ଭୋଗ ନେଇକି ଯିବା ଆଉ ବାଣ୍ଟିବୁନି, ଏକଲା ଖାଇମି ସବୁ। ଆମର କିଣାକିଣି ଏବେ ସବୁ ସରିଯାଇଛି। ଏବେ କାଳିଆ ବଇଁଶୀ କିଣୁଛି ଏଠି। ମଜା ଟିକେ।
ମୁଁ ଏକା ତମେ ଫୁଙ୍କି ତା।
ତ ଜଗା, ପୁଣି ଦେଖା ହବ ବଞ୍ଚିଥିଲେ। ମୁଁ ଏବେ ଚଷମା ପିନ୍ଧି ପୁରା ଷ୍ଟାର୍ ହେଇଗଲି। ବହୁତ ଖରା ବି, ପ୍ରବଳ ଖରା। ଟିକେ ଟିଫିନ୍ କରିଦେବା, କରିଦେଇ ଯିବା ସମୁଦ୍ର କୂଳକୁ। ହଁ, ମୁଁ ଦେଉଛି, ଖା। ତ ଆମେ ପୁଣି ସି ବିଚ୍ ଯିବାକୁ ପଳେଇଗଲୁ ଟିକେ। ଏବେ ଗାଧେଇକି ଯିବା, କାହିଁକିନା କାଲି ଗାଧେଇ ହେଇଥିଲାନି, ଲେଟ୍ ହେଇଥିଲା।
ଆମେ ଗାଧଉଛୁ।
ଗାଧେଇ ଗୁଧେଇ ଯିବା ଆଉ।
ଆରେ ନା, ଏଇଠି ଯିବା। ଏତିକି ବାଟ ଯିବା।
ଖରା ନା କ'ଣ? ଟିକେ ପୁରୀରୁ ଗାଧେଇ ପାଧେଇ ଶୌଚାଳୟରୁ ଗାଧେଇକି ଆଇନୁ ଆଉ। ତ ବହୁତ ଗାଳି ଶୁଣିଲା ପରେ ଫାଇନାଲି ଆମେ ଷ୍ଟେସନକୁ ପୁଣି ପଳେଇ ଆଇନୁ, କାହିଁକିନା ଆମେ ଦୁଇ ଜଣ ଶନି ଆମେ ପଳେଇଥିଲୁ ଗାଧୋଇବା ପାଇଁ ଗୋଟେ ଜାଗାକୁ, ସଫା ସୁତୁରା ହେଇକି ଆଇନୁ। ସେଥିପାଇଁ ବହୁତ ଇଂଲିଶରେ ଦେଲେ ସନାଇ ମୋତେ ଗାଳି। ଆମ ଘର ଲୋକ ସବୁ ପଳେଇଗଲେଣି ଏଠିକି। ଆମେ ତିନି ଜଣ ଏବେ ଯାଉଛୁ ଷ୍ଟେସନ କତି, ଦେଖିବା କ'ଣ ହେଉଛି। ଟିକେଟ୍ କଟା ହେବ, ଟ୍ରେନ୍ ଅଛି କି ନାହିଁ ଦେଖିବା। ଚାଲ, ଷ୍ଟେସନରେ ବସୁଛୁ। ଆଜ୍ଞା, କାକୁଡ଼ି କିଣିକି ଆଣିଲାଣି, କାକୁଡ଼ି ଖାଇବ। ଜଗା ତାର ମିଠା ଦହି ଖାଉଛି। ଜଗା ମୋଟା ଦେଖେ ଟିକେ, ମିଠା ଦହି ଖାଉଛି।
ଏଇଟା କ'ଣ ଦେଖାଯାଏ ନା ତମ ଖଟ?
ତ ଏବେ ଆମେ ଗୋଇଂ ଟୁ ଆମର ଘର ନୟାଖଣ୍ଡି, ସେ କଡ଼ମିଆ, ସେ ରାସ୍ତା ପାଖକୁ, ସେ ଆମ ଘର ପଡ଼ିଲା। ତ ବାଏ ବାଏ ପୁରୀ।
ମା କହୁଛନ୍ତି ପଛରେ।
ସେ ପଛ ତ ସବୁ ବସିଛନ୍ତି ସାଙ୍ଗର, ସେ ତାଙ୍କର କଥା ହେଉଛନ୍ତି, ଆମେ ଆମର କଥା ହେଉଛୁ ଆଉ। ତ ଫାଇନାଲି ଟୁ ସୋର ଷ୍ଟେସନ। ତ ଆମର ସବୁ ଏଠି ଅପେକ୍ଷା କରୁଛନ୍ତି ସୋରରେ ଆସିକି ଓହ୍ଲେଇକି। ତ ଆସୁଛି ବୋଲେରୋ ଗୋଟେ, କାହିଁକିନା ଲାଷ୍ଟ ବସ୍ ନାହିଁ।
ହଁ, ହେଇଛି।
ବସ୍ ଆସିଲେ ସାଙ୍ଗରେ ସବୁ ଯିବା ଆଉ। ଓହୋ, ତ ବୋଲେରୋ ଟିକେ ବସିଗଲୁ, ଏବେ ଘରକୁ ଯିବା ରବେ। ତ ଫାଇନାଲି ଆମେ ଏବେ ଘରକୁ ପହଞ୍ଚିଗଲୁ। ଘର ତ ନୁହେଁ, ଆମ ମନ୍ଦିର ପାଖର ରୋଡ଼। ଟାଇମ୍ କେତେ ହେଇଛି? ଟାଇମ୍ କେତେ ଦେଖିନି।
ମୋ ବ୍ୟାଗ୍ କୋଉଠି ରହିଲା? ଟାଇମ୍ କେତେ ହେଇଛି? 10:30।
ଟାଇମ୍ ଆସି 10:30।
ହ୍ୟାଲୋ।
ପହଞ୍ଚିଗଲୁ। ଏବେ ଟିକେ ବୋଲେରୋ ପଇସା ଦିଅନ୍ତୁ, ମୋତେ ଦେବା ନାହିଁ, ମୁଁ ଯାଉଛି ଘରକୁ। ତ ଆମର ଏବେ ଚିକେନ୍ ଫଡ଼ିଆଟା ସନେଇ ଖାଉଛନ୍ତି। ଟିକେ ଖାଇଲେ ଭାଇ ଓ ହେଲା। ତ ଆମେ ଏବେ ଟିକେ କୁପାରୀ ଟିକେ ବୁଲତେ ପଳେଇ ଆସିଥିଲୁ। ଖାଇ ଖୁଆ ଦେଇକି ଟିକେ ଯାଇକି ଟିକେ ପଳେଇ ଆଇଲୁ। ଟିକେ କୁପାରୀ ପାର୍କ ଆସି ଟିକେ ବୁଲୁଛୁ। କୁପାରୀ ପାର୍କଟା ଆଇଲିଣି ଦୁଇ ତିନି ଥର ଖଣ୍ଡେ, କିନ୍ତୁ ଦେଖେଇ ନାହିଁ ଏପର୍ଯ୍ୟନ୍ତ।
ପହରଦିନ ଲେଟ୍ ହେଇଯାଉଛି ଟିକେ।
ତ ବୁଲେଇକି ଟିକେ ଦେଖେଇ ଦେଉଛି ବ୍ୟାକ୍ କରି।
କଥା ଜାଣୁ, ମୁଁ ଜାଣି ଆଜି।
ସବୁ ଆଲ ଫାଲ ଲଗେଇକି ଏଭଳିଆ ସବୁ ଛିନଛତ୍ର କରୁଛନ୍ତି। ମଝିରେ ତାର ପୋଖରୀ ଆଉ I love Kupari.
ମୁଁ ତାଙ୍କ ଘର
ଆଉ ସେଠି ବସିବା ପାଇଁ ସବୁ ଜାଗା ଅଛି ଗୋଟେ ଗୋଟେ ବସିବା ପାଇଁ, ବସିକି କଥା ହେବା ପାଇଁ।
ହଉ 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 ହଉ।
ଆମର କ'ଣ, ଆମେ ତ ସାଙ୍ଗସାଥି ଧରିକି ଆସିକି ବସିବୁ। ଆଉ ତାଙ୍କର ଯିଏ ତାଙ୍କର ଲଭର୍ସ ମାନେ ଆସିକି ବସୁଛନ୍ତି ଆଉ।
I love Kupari.
I love Kupari.
इसमें तो बहुत मजा आएगा।
ତ ଆମେ ପୁରୀରୁ ଯାଇକି ପଳେଇ ଆଇଲୁ। ଆଉ ତାହେଲେ ଲାଷ୍ଟ ପାର୍ଟଟା, ହଁ, ଶୋଇ ଉଠିକି ଇଏ ଟିକେ ବସତେ ପଳେଇ ଆସିଲୁ ପୋଖରୀ ଆଡ଼େ। ତ ବ୍ଲଗ୍ଟା ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥାଏ, ଯଦି ଟିକେ ଖଣ୍ଡେ ଭଲ ଲାଗିଥାଏ, ଲାଇକ୍ଟା କରିଦେଇଯିବେ ଭିଡ଼ିଓରେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦେଇଯିବେ। ଆଉ ଡେସ୍କ୍ରିପସନ୍ରେ ମୋ କଥା ଶୁଣି ଛିପ ପକେଇଲି ନା ଏମିତି ପକେଇଲି?
ଏମିତି ବାଦାମ ଗୋଟେ ନା ବାହାରି ଗଲା ପାଟି ଭିତରୁ।
ହଉ ନା, ସତର ଏମିତି ଫିଙ୍ଗିଲି ତ?
ନା ବେ।
ନା ମାନେ ମୋ କଥା ଶୁଣି ଫିଙ୍ଗିଲି। ଆଉ ଡେସ୍କ୍ରିପସନ୍ରେ ମୋ ଇନଷ୍ଟାଗ୍ରାମ ଆଇଡି ଅଛି, ତ ଯାଇକି ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିଦେବେ।
କଣ କରିଦେଇଛୁ ନା?
ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା କହୁନ, ଟାଟା ଟିକେ।